ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ପିପିଲି ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୁଦ୍ର ମହାରଥୀଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ସମସ୍ତେ ଜଣାଇଛନ୍ତି ଏବଂ ଯାହା ସୂଚନା ରହୁଛି କି ସମସ୍ତଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ବିଜେଡି ରୁଦ୍ର ମହାରଥୀଙ୍କ ଉପରେ ଭରସା ରଖିଛି ଏବଂ ପ୍ରଦୀପ ମହାରଥୀଙ୍କର ଅଧୁରା ସ୍ୱପ୍ନକୁ ସେ ପୂରା କରିବେ ବୋଲି ଯାହା ସେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତାଙ୍କୁ ଆଜି ହୋଲି ଅବସରରେ ଅନେକ କର୍ମୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହିତ ଯେହେତୁ ଟିକେଟ୍ ବିଜେଡି ତରଫରୁ ତାଙ୍କୁ ମିଳିଛି, ସେଥିନେଇକି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଶାନ୍ତ, ସୂଚନା କ'ଣ ରହୁଛି ବାବଦରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ହୋଲି ଅବସରରେ ଯୋଉ କଟକଣା ସବୁ ରହିଛି, ବିଭିନ୍ନ ରାଜନୈତିକ ନେତାଙ୍କଠୁ ଆରମ୍ଭ କରି ସମସ୍ତେ କୋଭିଡ କଟକଣା ଭିତରେ ନିଜ ନିଜ ଘରେ ହୋଲି ପାଳୁଛନ୍ତି ସବୁ ରାଜନୈତିକ ନେତାମାନେ। ଏବଂ ପିପିଲି କଥା ଯେହେତୁ ଆସୁଛି, ପିପିଲିରେ ଆପଣ ଜାଣିଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ସେଠି ବିଜେଡି ପ୍ରାର୍ଥୀ କରିଛି। ତେଣୁ ରୁଦ୍ରଙ୍କୁ ଆଜି ହୋଲି ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କର ଶୁଭେଚ୍ଛୁମାନେ ଆସିକି ପହଞ୍ଚିଥିଲେ, କର୍ମୀମାନେ ଆସିକି ପହଞ୍ଚିଥିଲେ। ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି ବର୍ଷେ ପୁରିନି, ତେଣୁ ସେ ରଙ୍ଗ ଖେଳି ନଥିଲେ, ଅଭିର ଲଗାଇ ନଥିଲେ, କିନ୍ତୁ ତାଙ୍କୁ ତାଙ୍କର ଶୁଭେଚ୍ଛୁ ଏବଂ ଯୋଉ ସମର୍ଥକ ମାନେ ଆସିକି ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ଯୋଉ ରହିଛି ବାସଭବନ ରହିଛି ଭୁବନେଶ୍ୱରରେ ଏବଂ ନିର୍ବାଚନ ମଣ୍ଡଳୀ ଲୋକ ଆସିଥିଲେ। ନିରାଡମ୍ବର ଭାବରେ ସେମାନେ କୋଭିଡ କଟକଣା ଭିତରେ ହୋଲି ପାଳନ କରିଥିଲେ ଏବଂ ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଫଗୁ ଲଗେଇବେ ନାହିଁ, କେବଳ ଫୁଲ ଦେଇକି ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଶୁଭ କାମନା କରିଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ ଏବଂ ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।